ରାଜ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ନିମ୍ନମାନରକୁ ନେଇ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଥିବା ବେଳେ ଏବେ ମଧ୍ୟାହ୍ନ ଭୋଜନରେ ପୋଚକା ପନିପରିବାକୁ ନେଇ ଏକ ରୋଚକକର ଖବର ସାମ୍ନାକୁ ଆସିଛି। ପ୍ରଧାନ ଶିକ୍ଷୟିତ୍ରୀ ପୋଚକା ପନିପରିବା ନିଜ ସହକାରୀ ଶିକ୍ଷକଙ୍କ ହାତରେ ବିଦ୍ୟାଳୟକୁ ପଠାଉଥିଲେ। ଆଉ ରୋଚକକର ଖବର ହେଉଛି, ପୋଚକା ପରିବା ବ୍ୟାଗଟି ରାସ୍ତାରେ ଛିଣ୍ଡି ପଡ଼ିଥିଲା। ଆଉ ଏହାପରେ ଜଣାପଡ଼ିଥିଲା ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ହେଉଥିବା ପନିପରିବାର ମାନ। ଘଟଣା ପ୍ରଚାରିତ ହେବା ପରେ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଶିକୁଳା ପଞ୍ଚାୟତ ଅନ୍ତର୍ଗତ ଲଡ଼କାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଏକ ଅଭିଯୋଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଦ୍ୟାଳୟ ପରିଚାଳନା କମିଟି, ଗଣମାଧ୍ୟମ ପ୍ରତିନିଧି ଘଟଣାରେ ହସ୍ତକ୍ଷେପ କରିବା ପରେ ସମ୍ପୃକ୍ତ ଶିକ୍ଷୟିତ୍ରୀ କିଛି ବ୍ୟକ୍ତିବିଶେଷଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ମଧ୍ୟାହ୍ନ ଭୋଜନର ପରିଚାଳନା ଉପରେ ଜନପ୍ରତିନିଧି ପ୍ରଶ୍ନ କରିଥିବା ବେଳେ ଅପରପକ୍ଷେ ପ୍ରଧାନ ଶିକ୍ଷୟିତ୍ରୀ ଓଲଟା ଏତଲା ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ ଆପଣ।
ସେ ବ୍ୟାଗ୍ଟା ଆମର HM କହିଲେ ଯେ ପନିପରିବା ଅଛି, ତୁମେ ନେଇ ସ୍କୁଲରେ ପହଞ୍ଚେଇ ଦିଅ, ମୁଁ ଯିବି ଯାଉଛି। ମୁଁ କହିଲେ ଧରି ଆସିଲି। ଆସିଲା ଭିତରେ ଯେଉଁ ଚିଙ୍ଗୁଡ଼ି ଘାଇରେ ବ୍ୟାଗ୍ଟା ଛିଡ଼ିଗଲା। ସେଠି ଗୋଟେ ଭାଇ ଥିଲେ, କହିଲେ ଏଇଟା ଗୋଟେ ଅମୃତଭଣ୍ଡାରେ ପଦାକୁ ଆସିଲା ହାରି, କହିଲେ ଏଇଟା ଖରାପ ଜିନିଷ, ଆଗ କୁଆଡ଼େ ନେଉଛ? ମୁଁ କହିଲି ଏଇଟା ମୁଁ ଜାଣିନି, HM ଦେଇଛନ୍ତି ଆମର ସ୍କୁଲ ପହଞ୍ଚିବା ପାଇଁ। ବାସ୍, ସେ କହିଲେ ମୋ ଡ୍ରେସ୍ ଦେଖି କହିଲେ ମୋ ୟୁନିଫର୍ମ ଖାଇବାକୁ ଦେଉଛ କହିଲେ।
କାଲି କ୍ଲାସ୍ରେ ଗଲା ଆସି ପଚା ଜିନିଷ ଥୁଆ ହେଇଥିଲା, ଆମେ ଦେଖିନୁ। ଲୋକ ଫାଷ୍ଟ ଏମିତି କ୍ୟାମେରା ଧରି ଆସିଥିଲେ। ଆମେ ଦେଖିଲା ପରେ ସେ ତା ଜିନିଷ ଆମେ ହେଲେ ବି ପାଟିତୁଣ୍ଡ କଲୁ, କହିଲୁ ଏ ଯା କେଉଁଠୁ ଆସିଲା? ନା ସାର୍, ଭିକାରୀ ସାର୍ ପଠେଇଛନ୍ତି। ଭିକାରୀ ସାର୍ ପଚାରିଲୁ, କହିଲା ହଁ ଦିଦି, ଏ ଯା ମୋତେ ପଠେଇଦେଲେ, ସେ ରାସ୍ତାରେ ଚିଙ୍ଗୁଡ଼ି ଖାଇରେ କେଉଁଠି ପଡ଼ିଲା। ମୁଁ ସେ ଜାଗା ଦେଖିନି କି ଜାଣିନି, ଏଇଠି ଥୁଆ ହାର ଜିନିଷ ବି ଦେଖିଛି। ତାପରେ ସାର୍ କହିଲେ କି ମୋତେ ସେ ଯାହା ଦେଲେ ବି ମୁଁ ଆଣିକି ଥୋଇଥାତି, ସେଇଠି ପଡ଼ିଗଲୁ, ପିଲାମାନେ ରଖିଦେଲେ। ଜିନିଷ ଦେଖିଲା ବେଳୁ ଅମୃତଭଣ୍ଡା, ଆଳୁ, ଟମାଟୋ ଆଉ ଜାଇ, ମାଉଁସ ବଢ଼ି ଏ ଯାହା ଦେଖିଲା ଆସୁ ପଚେଗା, ଚାଉଳ ବି ନୋଳ ଅଛି। ଏ ଯାହା ପିଲାମାନେ ଦେଖିକିରି ପାଟିତୁଣ୍ଡ କଲେ। ଦିଦି ପୁଣି ଆସିଲା, ଭଲ ପରିବା ଧରି ଆସି ପାଟିତୁଣ୍ଡ କଲେ ଜୋରସରେ। ସବୁ ପିଲାମାନଙ୍କୁ ଆଙ୍ଗୁଠି ଗେଞ୍ଜିକିରି କହିଲେ, ମୁଁ ଏ ଜାଗା ଦେଇ ପଠେଇନି। ଦେଇନ ଯଦି ଦିଦି, ମୁଁ ଜୋରସରେ କହିଲି, ଦିଦି ତମେ ଯଦି ଏ ଜାଗା ଦେଇନ, ଯେଉଁ ଲୋକ ଦେଇଛି ସେ ଲୋକକୁ ଦଉନ। କହିଲା ବେଳୁ ମୁଁ କ୍ଷଣି କମ୍ପ୍ଲେନ୍ କରିଛି ଦେଲି, ପିଲାମାନେ କହୁଛନ୍ତି।
ମୁଁ MDM ପାଇଁ ଦେଇନଥିଲି। ମୋ ଷ୍ଟାଫ୍କୁ କହିଥିଲି ଏଇଟା ଧରିକି ତୁ ଟିକେ ଚାଲ, ତମେ ଟିକେ ଚାଲ, ଆଉ ମୁଁ ବହି ରିସିଭ୍ କରିକିରି ସ୍କୁଲକୁ ଯାଉଛି। ଆଉ ସେ ପନିପରିବା ସାର୍, ସେ ସାର୍ଙ୍କର କେଉଁଠି ପଡ଼ିଛି, କ'ଣ ହେଇଛି, କିସ ହେଇଛି, ମୁଁ କିଛି ଜାଣିନଥିଲି ସାର୍। କି ମୁଁ କୌଣସି ମାନେ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ପଚକା ପନିପରିବା ଦେଇନି କି ମୁଁ ସେଇଟା MDM ପାଇଁ ଦେଇନି। ମୋ ଜଣେ ପର୍ସନାଲ ସମ୍ପର୍କୀୟଙ୍କୁ, ମାନେ ପର୍ସନାଲ ସମ୍ପର୍କୀୟକୁ ଜଣଙ୍କୁ ଦେବା ପାଇଁ ମୁଁ ଆଣିଥିଲି। ମୁଁ ମୋର ଉପର ଅଫିସରକୁ ଯାଇକି ଜଣେଇଛି ଆଉ ଗୋଟେ ଏଫଆଇଆର୍ଟା ଯାଇକି ଥାନାରେ ହେଇଛି। ପଶିଲା ବେଳକୁ SMC, ଆମର ଜନପ୍ରତିନିଧି ଭାଇ ଆଉ ମିଡ଼ିଆ ଗଣମାଧ୍ୟମ ପ୍ରତିନିଧି ଆଉ ପ୍ୟାରେଣ୍ଟସ୍ ଆଉ ଅଜଣା, ଯାହାକୁ ଜାଣିନି କି ଶୁଣିନି, ସେ ବ୍ୟକ୍ତିମାନେ ପଶିକିରି ହା ହଲ୍ଲା କରୁଛନ୍ତି, କ'ଣ ପାଇଁ ଏସବୁ ପରିସ୍ଥିତି କ୍ରିଏଟ୍ ହେଇଛି ବୋଲି ମୁଁ ସେମାନଙ୍କୁ ପଚାରୁଛି। ଆଉ ସେମାନେ କହୁଛନ୍ତି ଯେ ଏସବୁ ହେଇଛି, ମୁଁ ଏସବୁ ନିମ୍ନମାନର ଖାଦ୍ୟ ଦିଆହେଉଛି। ମୁଁ ନାଇଁ ମୁଁ
ବଡ଼ ଦୁର୍ଭାଗ୍ୟର କଥା, କାଲି ମୁଁ ଏ ଘଟଣାଟା, ଆକ୍ସିଡେଣ୍ଟଟା ଶୁଣିଲା ପରେ ମୁଁ ଭାରି ନିଜକୁ ମର୍ମାହତ ମନେ କଲି। ଶିକୁଳା ଗ୍ରାମ ପଞ୍ଚାୟତରେ ଆଜକୁ ଦୀର୍ଘ 50 ବର୍ଷ ହେଲା ବହୁତ ଜନନେତା ଏ ପଞ୍ଚାୟତର ସ୍କୁଲ ଉନ୍ନତିର ସବୁ ଜିନିଷ ହେଇଛି, କିନ୍ତୁ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଭାରି ଦୁର୍ଭାଗ୍ୟଜନକ। ଏହା ହେବାର ନଥିଲା, ବହୁତ ଦୁର୍ଭାଗ୍ୟଜନକ। ମୁଁ ଶୁଣି ଭାରି ଦୁଃଖିତ ହୋଇଛି। ମୋର ମତ ଅଛି, ଏମିତିକା ଜିନିଷ ଭବିଷ୍ୟତରେ ନ ହେଉ। ଯେଉଁମାନେ ଏଥିପ୍ରତି ଖରାପ କରୁଛନ୍ତି ବା ପରିବେଶକୁ ଦୂଷିତ କରୁଛନ୍ତି, ସେ ଶିକ୍ଷକ ଏଠି ରହିବା ଆବଶ୍ୟକ ନାହିଁ। ମୁଁ ନିଶ୍ଚିତ ଭାବେ ଏହାର ଦୃଷ୍ଟି ଆକର୍ଷଣ କରିବି ଏବଂ ଆମର ଯେ ଶିକ୍ଷା ବିଭାଗର ଉପରସ୍ଥ ଅଧିକାରୀମାନେ ଅଛନ୍ତି ଏବଂ କଲେକ୍ଟରଙ୍କ ସହିତ ବି ଏହା ସହିତ ମୁଁ ଯୋଗାଯୋଗ କରି ଏହାର କେମିତି ଉନ୍ନତି ହୋଇପାରିବ ଏବଂ ଏ ଲୋକଙ୍କର କେମିତି ବିକଳ୍ପ ଅନ୍ୟ କେହି ଆସିପାରିବ, ତା ବ୍ୟବସ୍ଥା ମୁଁ କରିବି।
Bureau report, viral news.